आज ही डाउनलोड करें और अपने पसंदीदा शोज का आनंद लें।
କାହିଁକି ତମେ ରେଖାଙ୍କ ଉପରେ ଏମିତି ମିଛ ଆରୋପ ଲଗାଉଛ? ସେ ହିଁ ଜଣେ ଯିଏ ନିଜ ମନରେ ବିଶ୍ୱାସ ରଖିଥିଲେ ଯେ ମୁଁ ମରିନି, ବଞ୍ଚିଛି। ଯେତେବେଳେ ତମେମାନେ ସମସ୍ତେ ମିଶି ମୋ ପାଇଁ ଶ୍ରାଦ୍ଧର ଆୟୋଜନ କରୁଥିଲ ନା, ସେତେବେଳେ ସିଏ ହିଁ ଜଣେ ସିଏ ମତେ ଖୋଜି ଖୋଜି ଯାଇ ଏତେ ବାଟରେ ପହଞ୍ଚିଗଲେ।
ଆଦର୍ଶ, କଣ କରୁଛ ତମେ?
ଇଏ ମିଛ କହୁଛି। ଇଏ ମୋ ଭାଇ କେବେ ବି ହେଇପାରିବନି, କେବେ ବି ନୁହଁ।
ଆଦର୍ଶ, ରେଖା, ଛାଡ଼ ମତେ।
କାହିଁକି?
ଆଦର୍ଶ, ଏଇ, ଆରେ ତୁ ମତେ ଚିହ୍ନି ପାରୁନୁ? କଣ ହେଇଛି? ମୁଁ ତୋ ଭାଇ, ତୋ ଭାଗ୍ୟ ଭାଇ। କହି ଯା, ଛାଡ଼େ ବୋଲି।
ଭାଗ୍ୟ!
ନା, ତମେ ମୋ ଭାଗ୍ୟ ଭାଇ କେବେ ବି ନୁହଁ। ମୋ ଭାଗ୍ୟ ଭାଇ ମରିସାରିଛି। ଆଉ ସତ କଥା ହଉଛି, ସେ ଆଉ କେବେ ବି ଫେରିକି ଆସିବନି। ମାଇ, ମାଇ, ଦେଖ, ତମେ ଏ ଫ୍ରଡ୍ କଥା ବିଲକୁଲ ବିଶ୍ୱାସ କରନି। ଇଏ ଆମ ଭାଗ୍ୟ ଭାଇ କେବେ ବି ହେଇପାରିବନି।
ଆଦର୍ଶ, ତମେ ଏସବୁ କାହିଁକି କରୁଛ? ମୁଁ ଖାଲି ନିଜେ ତମକୁ କଲ୍ କରିକି ସବୁ କଥା କହିଥିଲି ନା?
କଣ ହେଲା? ରେଖା ତତେ କଲ୍ କରିଥିଲା ଆଦର୍ଶ? କାହିଁ ତୁ ଏକଥା ତ ଆମକୁ କହିନୁ। ସେ କ'ଣ କହିଥିଲା ତତେ?
ହଁ ଜେଜେ, ମୁଁ ଖାଲି ନିଜେ ଆଦର୍ଶକୁ କଲ୍ କରି କହିଥିଲି କି ମୁଁ ଭାଗ୍ୟକୁ ପାଇଯାଇଛି, ଆଉ ଏକଥା ବି ଜଣେଇଥିଲି କି ପ୍ଲାଷ୍ଟିକ ସର୍ଜରୀ ପାଇଁ ତାଙ୍କ ଚେହେରା ବଦଳି ଯାଇଛି। ଆଉ ତାଙ୍କୁ ମୁଁ କହିଥିଲି ସେ ଆପଣ ସମସ୍ତଙ୍କୁ ଏକଥା ଜଣେଇଦେବେ ବୋଲି।
ହଁ, ମୁଁ ମାନୁଛି, ତମେ ମୋତେ ଏ କଥା ଜଣେଇଥିଲ, କିନ୍ତୁ ମୁଁ ତମ କଥାକୁ ବିଶ୍ୱାସ କରିନଥିଲି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ତମେ ହିଁ ମୋ ଭାଗ୍ୟ ଭାଇକୁ ମାରିଛ। ଆଉ ଏବେ ଗୋଟେ ଅଜଣା ଲୋକକୁ ସାଙ୍ଗରେ ନେଇକି ଆସିକି ଏଠି ଗୋଟେ ନୂଆ ନାଟକ ଷ୍ଟାର୍ଟ କରୁଛ। ତମେ ଏସବୁ ନାଟକ କରିବ ବୋଲି ମୁଁ ବହୁତ ଆଗରୁ ଜାଣିଥିଲି, ଆଉ ସେଇଥିପାଇଁ ପୋଲିସକୁ ତମ ପାଖକୁ ପଠେଇ ଦେଇଥିଲି। କିନ୍ତୁ ତମେ ତ ବହୁତ ଚାଲାକ ନା, ତମେ ସେଠୁ ବି ଚାଲାକିର ସହିତ ଖସିକି ପଳେଇ ଯାଇଥିଲ। ଆଉ ଏ କଥା ତମେ ବହୁତ ଭଲ ଭାବରେ ବୁଝିସାରିଛ ଯେ ମୋତେ ମାନିପୁଲେଟ୍ କରିବା ଏତେ ସହଜ କଥା ନୁହଁ। ତ ସେଇଥିପାଇଁ, ଖାସ୍ ସେଇଥିପାଇଁ ଘରର ଅନ୍ୟମାନଙ୍କୁ ସବୁ ମାନିପୁଲେଟ୍ କରୁଛ, ତାଙ୍କୁ ଫସେଇବାକୁ ଚେଷ୍ଟା କରୁଛ। ଠିକ୍ କହିଛି ନା ମୁଁ? ତମମାନେ କେହି ବି ୟା କଥାକୁ ବିଶ୍ୱାସ କରନି। ରେଖା କେବଳ ନିଜକୁ ବଞ୍ଚେଇବା ପାଇଁ ଏ ଡ୍ରାମା କରୁଛନ୍ତି।
ତୁ ଠିକ କହିଛୁ ଆଦର୍ଶ, ଇଏ ଆମ ଭାଗ୍ୟ ନୁହେଁ। ତୁ ଏବେ ପୋଲିସକୁ ଫୋନ କର। ପୋଲିସ ଏଠିକୁ ଆସିକି ଦି ଜଣଙ୍କୁ ଆରେଷ୍ଟ କରିକି ଏବେ ନେଇଯିବା ଦରକାର। ତୁ ଫୋନ କର।
ମୁଁ ବୁଝିପାରୁନି, ଆପଣମାନେ ଆମ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି? ମୁଁ ସତ କହୁଛି, ଇଏ ହିଁ ଆପଣମାନଙ୍କ ଭାଗ୍ୟ। ମା, ସତରେ କଣ ଆପଣ ଆପଣଙ୍କ ପୁଅଙ୍କୁ ଚିହ୍ନି ପାରୁନାହାନ୍ତି? ମୁଁ ସତ କହୁଛି ମା, ଇଏ ହିଁ ଆପଣଙ୍କ ଭାଗ୍ୟ। ଜେଜେ, ଆପଣ ତ ମୋ କଥାରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ଇଏ ହିଁ ଆପଣଙ୍କ ଭାଗ୍ୟ। ପ୍ଲିଜ ମା, ବାପା, ବାପା, ଆପଣଙ୍କୁ ବି କଣ ଲାଗୁଛି କି ଆମେ ମିଛ କହୁଛୁ? ଆପଣ ତ ଜାଣିଛନ୍ତି ନା, ମୁଁ କେବେ ବି ମିଛ କଥା କହେନି। ବାପା, ମୁଁ ସତ କହୁଛି, ଇଏ ହିଁ ଆପଣଙ୍କ ଭାଗ୍ୟ। ପ୍ଲିଜ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି। ମା, ଜେଜେ, ପ୍ଲିଜ ମୋ କଥାରେ ବିଶ୍ୱାସ କରନ୍ତୁ, ଇଏ ହିଁ ଭାଗ୍ୟ ଜେଜେ।
ନାଇଁରେ ରେଖା, କୋଉଟା ସତ କୋଉଟା ମିଛ ମୁଁ କିଛି ବୁଝିପାରୁନି ରେ।
ମୁଁ କିନ୍ତୁ ବୁଝିପାରୁଛି।
ଶୁଭ୍ରା ପରି ତମମାନଙ୍କୁ ବି ପ୍ରମାଣ ଦରକାର ନା? ଠିକ ଅଛି, ପ୍ରମାଣ ଦଉଛି। ସୁନୀଲ, ମୋ ମେଡିକାଲ ଡକ୍ୟୁମେଣ୍ଟ ସେମାନଙ୍କୁ ଦେଖେଇ ଦିଅ।
ଦେଖନ୍ତୁ, ଇଏ ହେଉଛି ସେଇ ସବୁ ପେପର ଯେଉଁଥିରେ ଲେଖା ହେଇଛି କି ଭାଗ୍ୟ କେଉଁ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, କେଉଁ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ଆଉ ତାଙ୍କର କେଉଁ ଅପରେସନ୍ସ କରାହେଇଛି, ସେ ସବୁ ଏଇ ଡକ୍ୟୁମେଣ୍ଟରେ ଅଛି।
ରେଖାଙ୍କ ଭଳିଆ ଗୋଟେ ମର୍ଡରର ଏମିତି ଫେକ୍ ଡକ୍ୟୁମେଣ୍ଟ ବି ଆରେଞ୍ଜ କରିବା ନା କିଛି ବଡ଼ କଥା ନୁହଁ। ତମେ ଯାହା ବି ଡକ୍ୟୁମେଣ୍ଟ ଦେଖିଲେ ଆମେ କେବେ ବିଲିଭ୍ କରିବୁନି।
ଯିଏ ଗୋଟେ ଅଜଣା ଲୋକକୁ ଏ ଘରକୁ ଆଣିକି ତାକୁ ଭାଗ୍ୟ ବୋଲି କହୁଛି, ତା ପାଇଁ ଏ ଫେକ୍ ଡକ୍ୟୁମେଣ୍ଟ ବନେଇବା କିଛି ନୂଆ କଥା ନୁହେଁ। କିନ୍ତୁ ରେଖା, ଗୋଟେ କଥା ମନେ ରଖ, ଏସବୁ କରିକି ତୁ ଆମମାନଙ୍କ ଆଖିରେ ପରଦା ପକେଇ ପାରିବୁନି।
ମୁଁ ବୁଝିପାରୁନି ପିସି, ଆପଣମାନେ ମୋ କଥାରେ ବିଶ୍ୱାସ କାହିଁ କରୁନାହାନ୍ତି? ଆପଣଙ୍କୁ ତ ଏଇଆ ଲାଗୁଥିଲା ନା କି ମୁଁ ଭାଗ୍ୟକୁ ମାରିକି ଏଠୁ ଫେରାର ହେଇଯାଇଥିଲି। ଯଦି ମୁଁ ସେମିତି କାମ କରିଥିଲି, ତାହେଲେ ମୁଁ ଏଠିକି ଫେରିଥାନ୍ତି କାହିଁକି? ମୁଁ ତ ଯୋଉଠି ଥିଲି ସେଇଠି ହିଁ ରହିଥାନ୍ତି ନା।
ଆରେ, ଏସବୁ ହଉଛି ତୋର ଗୋଟେ ଚାଲ। ପ୍ରଥମେ ତ ତୁ ଆମ ଭାଗ୍ୟର ମର୍ଡର କଲୁ, ଆଉ ତାପରେ ଏମିତି ଗୋଟେ ଲୋକକୁ ଏ ଘରର ପୁଅ କହିକି ନେଇ ଆସିଲୁ, କାହିଁକି ନା ତୁ ଏ ଘରର ଧନ ସମ୍ପତ୍ତି ସବୁ ହଡପ କରିବାକୁ ଚାହୁଁଛୁ, ସେଇଥିପାଇଁ। ରେଖା, ଆମେ ସମସ୍ତେ ନା ତତେ ବହୁତ ଭଲ ଭାବରେ ଚିହ୍ନିଛୁ। ତୁ ଆମକୁ ଆଉ ତୋ ଜାଲରେ ଫସେଇ ପାରିବୁନି।
ଚୁପ୍ କର ପିସି। କାହିଁକି ତମେ ରେଖାଙ୍କ ଉପରେ ଏମିତି ମିଛ ଆରୋପ ଲଗାଉଛ? ସେ ହିଁ ଜଣେ ଯିଏ ନିଜ ମନରେ ବିଶ୍ୱାସ ରଖିଥିଲେ ଯେ ମୁଁ ମରିନି, ବଞ୍ଚିଛି। ଯେତେବେଳେ ତମେମାନେ ସମସ୍ତେ ମିଶି ମୋ ପାଇଁ ଶ୍ରାଦ୍ଧର ଆୟୋଜନ କରୁଥିଲ ନା, ସେତେବେଳେ ସିଏ ହିଁ ଜଣେ, ସିଏ ମତେ ଖୋଜି ଖୋଜି ଯାଇ ଏତେ ବାଟରେ ପହଞ୍ଚିଗଲେ। ମୁଁ ଜାଣିଛି ମୋ ବଡି ମିଳିଲାନି ବୋଲି ତମମାନେ ବହୁତ ସହଜରେ ବିଶ୍ୱାସ କରିନେଲ ଯେ ମୁଁ ମରିଯାଇଛି। ସେଇଟା ବି ମୋର ଖଣ୍ଡେ ସାର୍ଟ ଦେଖିକି। କିନ୍ତୁ ମା, ମତେ ଦେଖ, ତମ ଭାଗ୍ୟ ଏବେ ତମ ସାମ୍ନାରେ ଛିଡ଼ା ହେଇଛି।